ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି, ଆଜି କେବଳ ସୁଜି ଆଉ ନଡ଼ିଆରେ ବହୁତ ସୁନ୍ଦର ଗୋଟେ ପିଠାର ରେସିପି ବନେଇବା। ନମସ୍କାର, ମୁଁ ରାଜେଶ୍ୱରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଆଉ ଖୁସିରେ ଥିବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ବହୁତ ସାରା ନୂଆ ନୂଆ ଆଉ ୟୁନିକ୍ ୟୁନିକ୍ ରେସିପିର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆଜିର ରେସିପି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ନିଅନ୍ତୁ। ତା ସହିତ ଦେଖିସାରିବା ପରେ ନିହାତି ଭାବରେ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ମୋ ସହିତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ତ ଆଜିର ଏହି ସୁଜି ନଡ଼ିଆ ପିଠାକୁ ବନାଇବା ପାଇଁ ପ୍ରଥମେ ଏଠି ଗୋଟେ ବାଉଲକୁ ନେଇଯିବା। ସେଥିରେ ଏବେ ଏହିପରି ଗୋଟେ ମେଜରିଂ କପ୍ରେ 1.5 କପ୍ ହେବ ସୁଜି ଏଠି ମେଜରମେଣ୍ଟ କରିକି ନେଇଯିବା। ମୁଁ ଏଠି ମୋଟା ଦାନା ବାଲା ସୁଜି ନେଇଛି। ତ ବର୍ତ୍ତମାନ ଏଠି 1.5 କପ୍ ହେବ କ୍ଷୀର ଆଡ଼୍ କରି ନେବା। ଆଉ ଧ୍ୟାନ ରଖିବେ, ଏଠି କ୍ଷୀର ବିଲକୁଲ ବି ଥଣ୍ଡା କ୍ଷୀର ନେବେନି କି କଞ୍ଚା କ୍ଷୀର ନେବେନି, ଉଷୁମ ଥିବା କ୍ଷୀର ହିଁ ଏଠାରେ ଆଡ଼୍ କରିବେ, ଯାହାଫଳରେ କି ବହୁତ ଜଲ୍ଦି ସୁଜିଟା କ୍ଷୀରରେ ଭିଜି ପାରିବ ଆଉ ଫୁଲିଯିବ। ତ ଏଠି ଦେଖନ୍ତୁ, 1.5 କପ୍ କ୍ଷୀର ମୁଁ ଆଡ଼୍ କରି ନେଇଛି। ଏବେ ମିକ୍ସ କରି ନେବା ଭଲ ଭାବରେ। ଏଇ ପିଠାଟା ନା ବହୁତ ହି ଇଜି ପ୍ରୋସେସ୍ରେ ହେଇଯାଇଥାଏ। ଆଗକୁ ରେସିପି ଦେଖି ଚାଲନ୍ତୁ, ମୁଁ ଆହୁରି ଆଉ ଗୋଟେ ସହଜ ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ କହିବି। ବହୁତ ଜଲ୍ଦି ଏଇ ପିଠାଟା ବନିଯିବ। ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ମିକ୍ସ କରି ନେଇଛି। ଏବେ କଭର୍ କରିକି ୟାକୁ ଛାଡ଼ି ନେବା ପାଖାପାଖି 30ରୁ 35 ମିନିଟ୍, କାହିଁକିନା ସୁଜିଟା ଯେହେତୁ ଟିକେ ଆମକୁ ଫୁଲିବାକୁ ଟାଇମ୍ ଲାଗିବ। ଏଠି ଏବେ ୟାକୁ ଛାଡ଼ିବାର ହେଇଗଲାଣି ପାଖାପାଖି 30 ମିନିଟ୍। ଏଠି ଦେଖିପାରୁଥିବେ, ଆଗ ଅପେକ୍ଷା ସୁଜିଟା ବହୁତ ବଢ଼ିଆ ସେ ଫୁଲି ଯାଇଛି ଆଉ ଥିକ୍ ହେଇଯାଇଛି। ତ ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣମାନେ ପତଳା ବାଲା ସୁଜି ନେଉଛନ୍ତି, ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଆପଣଙ୍କୁ କହୁଛି, ବିନା ଗ୍ରାଇଣ୍ଡିଙ୍ଗ କରିକି ଏମିତି ମଧ୍ୟ ବ୍ୟାଟରରେ ସବୁ ଜିନିଷକୁ ଆଡ଼୍ କରିକି ଆପଣ ଏଇ ପିଠାକୁ ବନେଇ ପାରିବେ ବହୁତ ସହଜରେ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇସାରିଲା ପରେ ଫୁଲ୍ ଗୋଟେ କପ୍ ଏଠି ଗୁଡ଼ ଆଡ଼୍ କରି ନେଇଛି ଆଉ କିଛି କୋରା ନଡ଼ିଆ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। କିଛି ବି କ୍ଷୀର ଆଉ ପାଣି ଏଥିରେ ଆଡ଼୍ କରିବା ଦରକାର ନାହିଁ, ନଚେତ ବ୍ୟାଟରଟା ଯଦି ବେଶୀ ପାଣି ହେଇଯିବ ନା, ତାହେଲେ ବହୁତ ଟାଇମ୍ ଲାଗିବ ପିଠାଟା ବନିବା ପାଇଁ। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗୋଟେ ବାଉଲକୁ କାଢ଼ି ନେବା। କେତେ ସୁନ୍ଦର କଲର୍ ଆସିଛି ଆପଣମାନେ ଦେଖିପାରୁଥିବେ। ତ ଏଇ ବ୍ୟାଟରରେ ଏବେ ହାଫ୍ କପ୍ ହେବ ଚାଉଳ ଗୁଣ୍ଡ ଆଡ଼୍ କରିନେବା। ଚାଉଳ ଗୁଣ୍ଡ ବଦଳରେ ଆପଣମାନେ ମଇଦା ମଧ୍ୟ ଆଡ଼୍ କରିପାରିବେ କିମ୍ବା ଅଟା ମଧ୍ୟ ଆଡ଼୍ କରିପାରିବେ। ଏଇଟା ବାସ୍ ଖାଲି ବାଇଣ୍ଡିଂ ପାଇଁ। ତ କିଛି ଆଉ କୋରା ନଡ଼ିଆ, ଫ୍ଲେଭର୍ ପାଇଁ ଅଳ୍ପ କିଛି ଗୁଜୁରାତି ପାଉଡ଼ର ଆଉ ଏଠି କିଛି ଖଣ୍ଡ ନଡ଼ିଆ ମୁଁ ଆଡ଼୍ କରି ନେଇଛି। 2ରୁ 3 ପିଞ୍ଚ ହେବ ଲୁଣ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଏଇ ପିଠାଟାକୁ ଆପଣମାନେ ସେମିତି ସୁଜିକୁ ଗ୍ରାଇଣ୍ଡିଙ୍ଗ ନ କରିକି ଖାଲି ସେମିତି କ୍ଷୀରରେ ଭିଜେଇକି ସେଇ ବ୍ୟାଟରରେ ହିଁ ସବୁକିଛି ଆଡ଼୍ କରିକି ଏଇ ପିଠାକୁ ବନେଇ ପାରିବେ, ବହୁତ ବଢ଼ିଆ ସେ ହେବ। ଆଉ ଗୁଡ଼ ବଦଳରେ ଆପଣମାନେ ଏଠି ଚିନିର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଆଉ ପିଠାର ବାସ୍ନାଟା ବି ବହୁତ ଭଲ ଆସିଥାଏ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏଠି ଲାଷ୍ଟରେ ବାସ୍ ଆଉ 2ରୁ 3 ପିଞ୍ଚ ହେବ ଖାଇବା ସୋଢ଼ା ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ତ ଖାଇବା ସୋଢ଼ା ଦେଇସାରିଲା ପରେ ଗୋଟେ ଡିରେକ୍ସନରେ ଭଲ ଭାବରେ ମିକ୍ସ କରିନେଲା ପରେ ଏହାକୁ ଆଉ ବେଶୀ ସମୟ ବାହାରେ ଛାଡ଼ିବାନି। ତ ଏଠି ଏପରି ଗୋଟେ ଜାଗା ନେଇଯାଇଛି, ସେଥିରେ ଅଳ୍ପ କିଛି ତେଲ ଦେଇକି ଚାରିଆଡ଼େ ଭଲ ଭାବରେ ଲଗେଇ ନେଉଛି। ତେଲ ବଦଳରେ ଆପଣମାନେ ଏଠି ଗୁଆ ଘିଅ ମଧ୍ୟ ଦେଇକି କରିପାରିବେ ଏଇ ପିଠାକୁ, ବହୁତ ବଢ଼ିଆ ବାସ୍ନା ଆସିବ। ତ ସେଥିରେ ଏବେ ସବୁ ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଦେଇସାରିଲା ପରେ ଉପରେ ବାସ୍ ଟିକେ ଡେକୋରେସନ୍ କରିନେବା ଆଉ କିଛି ଖଣ୍ଡ ନଡ଼ିଆ ଦେଇକି। ଏଠି ଆପଣମାନେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ପୂର୍ବରୁ କଡ଼େଇରେ ପାଣି ଦେଇକି ଷ୍ଟାଣ୍ଡ ରଖିକି ପାଣିକୁ ଭଲ ଭାବରେ ଗରମ କରିନେଲା ପରେ ଏଠି ଷ୍ଟାଣ୍ଡ ଉପରେ କେୟାରଫୁଲି ରଖିନେବା ବ୍ୟାଟରକୁ, କଭର୍ କରିକି ୟାକୁ ଛାଡ଼ି ନେବା ପାଖାପାଖି 40ରୁ 45 ମିନିଟ୍। ତାହେଲେ ପିଠାକୁ ଏଠି ବସେଇବାର ଏବେ ପାଖାପାଖି ହେଇଗଲାଣି 50 ମିନିଟ୍। ଟିକେ ଚେକ୍ କରିନେବା। ଏଠି ଦେଖିପାରୁଥିବେ, ପିଠାର ବହୁତ ସୁନ୍ଦର କଲର୍ ଆସିକି ହେଇଯାଇଛି, କିନ୍ତୁ ନାଇଫ୍ ସାହାଯ୍ୟରେ ଟିକେ ସେଣ୍ଟରରୁ ଚେକ୍ କରିବା। ଦେଖିପାରୁଥିବେ, ଏଠି ନାଇଫ୍ରେ ଅଳ୍ପ ଅଳ୍ପ ବ୍ୟାଟର ଟିକେ ଲାଗୁଛି, ତାମାନେ ଏଇଟା ଆଉ ଅଳ୍ପ ଟିକେ ହେବ, ଟିକେ ଟାଇମ୍ ଲାଗିବ। ଏମିତି ଯଦି ନାଇଫ୍ରେ ଲାଗୁଥିବ, ତାହେଲେ ଆଉ 10ରୁ 15 ମିନିଟ୍ ପାଇଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି ସେମିତି ଛାଡ଼ି ନେବେ। ତ ପିଠାକୁ ଆଉ 15 ମିନିଟ୍ ହେବ ବସେଇ ନେଲା ପରେ ଏଠି ପିଠାକୁ କାଢ଼ିକି ମୁଁ ଟିକେ ଫ୍ୟାନ୍ ତଳେ ଥଣ୍ଡା କରି ନେଇଥିଲି। ଟିକେ ଥଣ୍ଡା ହେଲା ପରେ ଏମିତି ନାଇଫ୍ ସାହାଯ୍ୟରେ ସାଇଡ଼୍ରୁ ଟିକେ ଛଡ଼େଇ ନେବା। ତାପରେ ଏମିତି ପ୍ଲେଟ୍ ଉପରେ ରଖିକି ପିଠାକୁ କାଢ଼ି ନେବା କେୟାରଫୁଲି। ଦେଖିପାରୁଥିବେ, କେତେ ସହଜରେ ଇଜିଲି ଏଇଟା ବାହାରିଗଲା ଆଉ ବହୁତ ସୁନ୍ଦର ଭାବରେ ଏଇଟା ହେଇଛି ପିଠାଟା। ଆଉ ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି। ପିଠାକୁ ଯେତେବେଳେ ବସେଇବେ ନା, ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ପିଠାକୁ ବସେଇବେ 40-45 ମିନିଟ୍ ବା 50 ମିନିଟ୍ ପାଖାପାଖି, ନଚେତ ତଳୁ ପୋଡ଼ିଯିବ।
ତ ଏଠି ଦେଖିପାରୁଥିବେ, ପିଠାଟା ବହୁତ ସୁନ୍ଦର ଭାବେ ବହୁତ ସଫ୍ଟ ହେଇକି ହେଇଛି। ତ ବର୍ତ୍ତମାନ ଏଠି ମୁଁ କଟିଂ କରିକି ମଧ୍ୟ ଆପଣମାନଙ୍କୁ ଚେକ୍ କରାଉଛି। ଆଗକୁ ତ ରଜ ଆସୁଛି, ନିଶ୍ଚିତ ଭାବରେ ଏଇ ପିଠାକୁ ଘରେ ବନେଇକି ଖାଆନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଆଜିର ରେସିପି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଗୋଟେ ଲାଇକ୍, ସେୟାର କରିବାରେ କିମ୍ବା କମେଣ୍ଟ କରିବାରେ ବିଲକୁଲ ବି ପଇସା ଲାଗୁନି, ବରଂ ନିଜକୁ ମୋଟିଭେଟ୍ ଲାଗିଥାଏ ଆଉ କିଛି ନୂଆ ନୂଆ ଆଉ ୟୁନିକ୍ ୟୁନିକ୍ ରେସିପି ଭିଡ଼ିଓ ଆଣିକି ଆପଣଙ୍କ ସହିତ ସେୟାର କରିବା ପାଇଁ। ସୋ ପ୍ଲିଜ୍ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଜି ପାଇଁ ରହିଲି, thank you.